ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ୁଥିବା ନେଇ ଗୃହରେ ମନ୍ତ୍ରୀଙ୍କ ସୂଚନା। ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉତ୍ତର ରଖିଛନ୍ତି। 2019ରୁ 2023ରେ 11,06,536 ଚାକିରି ଆଶାୟୀ ଥିବା ବେଳେ 2019ରେ 1053 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି 2020ରେ 83 ଜଣଙ୍କୁ ନିଯୁକ୍ତି ମିଳିଛି। 2021ରେ 172, 2022ରେ 59 ଓ 2023ରେ 499 ଜଣଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟରେ 3 ବର୍ଷ ମଧ୍ୟରେ 2,98,933 ଗ୍ରଆଜଉଏଟ୍ ବେକାରୀ ଅଛନ୍ତି। ଏହାରି ଭିତରେ ଉପସ୍ଥାପନ ହୋଇଛି ସିଏଜି ରିପୋର୍ଟ। ଗୃହ 5ଟା 45 ଯାଏଁ ମୁଲତବୀ ରହିଛି। ଆଜି ବି ଠିକ୍ ଭାବରେ ଚାଲିପାରିଲାନି ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ଆଗରେ ହଟ୍ଟଗୋଳ କରିଥିଲେ। ରାଜ୍ୟରେ 2015-16 ଠାରୁ 2023-24 ମଧ୍ୟରେ 698ଟି ହାତୀ, 48ଟି କଲରାପତରିଆ ବାଘ ଓ 7ଟି ମହାବଳ ବାଘର ମୃତ୍ୟୁ ହୋଇଛି। ବିଭିନ୍ନ କାରଣରୁ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସଡ଼କ ଦୁର୍ଘଟଣା, ଶିକାର, ବିଭିନ୍ନ ରୋଗ, ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା, ବିଷ ପ୍ରୟୋଗ ଇତ୍ୟାଦି ମୁଖ୍ୟ କାରଣ ଯୋଗୁଁ ମୃତ୍ୟୁ ପ୍ରମୁଖ କାରଣ ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଧାନସଭାରେ ଉତ୍ତର ରଖିଛନ୍ତି। 2015ରୁ 2023 ମସିହା ପର୍ଯ୍ୟନ୍ତ କେତେ ସଂଖ୍ୟକ ହାତୀ ଓ ବାଘଙ୍କ ମୃତ୍ୟୁ ଘଟିଲାଣି ଓ କେଉଁ କେଉଁ ମୁଖ୍ୟ କାରଣରୁ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତାର ନିରାକରଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଥିଲେ। ଚଳିତ ବିଧାନସଭା ମୌସୁମୀ ଅଧିବେଶନରେ ଦେଖିବାକୁ ମିଳୁଛି ହଟ୍ଟଗୋଳ। ମାତ୍ର ଦିନେ ଦୁଇ ଦିନ ଛାଡ଼ିଦେଲେ ଅନ୍ୟ କୌଣସି ଦିନ ଗୃହ ସ୍ୱାଭାବିକ ଭାବେ ଚାଲିପାରୁନି। ଆଜି ବି ସମାନ ଅବସ୍ଥା।